ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ଟିକେ ଜଲ୍ଦି ଜଲ୍ଦି କାମ ସାରିକି ବାହାରିଛୁ ଟିକେ ମେଡ଼ିକାଲ ଯିବା ପାଇଁ। ଅଣ୍ଟାଟା ଯେଉଁ ପେନ୍ ହେଉଛି, ସେଟା ଦେଖାଇବା ପାଇଁ ଟିକେ ଯିବି ଗୋଟେ ହୋମିଓପାଥିକ୍ କ୍ଲିନିକ୍କୁ। ସେଥିପାଇଁ ଫଟାଫଟ କାମ ସାରି ଦେଇଛି। ଏବେ ଜଷ୍ଟ ଯିବୁ, ଟିକେ ରେଡ଼ି ହେଇଯିବୁ, ବାହାରି ଯିବୁ। ଧନକୁ ରେଡ଼ି କରିସାରିଲିଣି, ଆଉ ଖାଲି ଯାଇକି ପହଞ୍ଚିବାର ଅଛି। ଖରା ବହୁତ ଜୋରେ ଆସିଗଲାଣି। କେମିତି ଜଲ୍ଦି ଜଲ୍ଦି ଯାଇକି ମେଡ଼ିସିନ ନେଇକି ପଳେଇ ଆସିବୁ। ଚାଲନ୍ତୁ, ରେଡ଼ି ହେଇଯିବା। ଆମେ ଚାଲିଲୁ ବାହାରିକି ମେଡ଼ିକାଲ। ବାଟରେ ଗୁଲୁକୁ ଖରା ହେଉଛି ବୋଲି ମୁହଁ ଢାଙ୍କି ଦେଇଛି। ସେ ବହୁତ ଏକ୍ସାଇଟେଡ଼ ଆଉ ବହୁତ ଖୁସି। ବୁଲିବା ସମୟ ହେଲେ ସେ ବହୁତ ଖୁସି। ବାବୁ ହେଇ କାଇଁ ବସିଛ? ଧନ ପାଇଁ ଏଇଟା ଆସିଥିଲା, ସେ ପିଉନି, ତାକୁ ଭଲ ଲାଗୁନି, ସେଥିପାଇଁ ମୁଁ ଏଇଟା ପିଇ ଦେଉଛି।
ଦେଖ ଫଟୋଟା ଦେଖ।
ସିଏ ଧରିକି କାଚ ବୋଟଲ ପିଉଛି। ବଢ଼ିଆ ଲାଗୁଛି। ଧନ, ବଢ଼ିଆ ଲାଗୁଛି।
ମା ଝିଅ ଫାଣ୍ଟା ପିଇଲେ ମନ ଶାନ୍ତି କରିକି। ଝିଅର ସରିନି ଏଯାଏଁ। ଧନ, କେତେବେଳେ ସରିବ ଏଇଟା? କେତେବେଳେ ସରିବ? ଆମେ ପଳଉଛୁ 10ଟା 5। ବସି ପିଉ ତ। ମାମା ପାଖରେ ସାଙ୍ଗ ହେଇକି ବସି ପିଇଲୁ। ଗୁଲୁ ଯିବ ପୁରା ଲାଲ ହେଇଗଲା। ଦେଖିଆ ଯିବ।
ସେଟା ରାଗ ଲାଗିବନି, ସେଇଟା ଆଣ। ଧନ ନେଇକି ରଖିଦେଇ ଆସିଲେ ବଟଲ। କେତେ ଗାଡ଼ି ଯାଉଛି, ସେ ଭାବୁଛି ସେ ମାମୁଁ ଘରକୁ ଯାଉଛି। ଏଠି ବହୁତ ସୁନ୍ଦର ଥଣ୍ଡା ଥଣ୍ଡା ପବନ ଦଉଛି। ଖାଲି ଶୁଖିଲା ସସ୍ ଲଗେଇ ଖାଇବ ନା? ସେଇଠି ଦହିବରା ପାଖରେ ଆସିକି ସସ୍ ନେଇକି ଦଉନ ତାକୁ। ଧନ, ମିଠା ସସ୍ ତ ନାହିଁ, ତମେ କେମିତି ଖାଇବ? ଖାଲି ଖାଲି ଶୁଖିଲା ଖାଇବ ନା ଖଟା ପାଣି ଖାଇବ? ରାଗ ଲାଗିଲେ ହଉ, ଗୋଟେ ଖାଇକି ଦେଖ, ଯଦି ଭଲ ଲାଗିବ ତାପରେ ଖାଇବ, ହେଲା? ରାଗ ଲାଗିଲେ ଆଉ ଖାଇବନି। ଲେଟ୍ ହଉଛି। ଗୁପଚୁପ ପାଖରେ ଆସିକି ଠିଆ ହେଇହବନି କମ ସେ କମ।
ଘରୁ ଫୋନ କଲେ ବାଡ଼ିକି ରଖିଥାନ୍ତେ।
ବାବା କଣ ଗୋଟେ କରୁଛନ୍ତି ଦେଖିବା। ଭିତରକୁ ଯିବ? ସେ ଭିତରେ କଣ ହଉଛି କି? ତମକୁ ଫୁଟେଇ ଦେବେ। ମତେ ରାଗ ଲାଗିବନି, ଯେତେ ରାଗ ହେଇଗଲେଣି।
ବହୁତ ଟେଷ୍ଟି ଗୁପଚୁପ୍ ଥିଲା। ଆମେ ଗବାଗବ ମା ଝିଅ ଖାଇ ଚାଲିଥିଲୁ। ଝିଅ ଖାଇପାରୁନଥିଲା ଆକ୍ଚୁଆଲି, ଟିକେ ବଡ଼ ବଡ଼ ସାଇଜ୍ ଅଛି ବୋଲି ସେ ପାଟିରେ ପୂରେଇ ପାରୁନି, ଟିକେ ଟିକେ କାମୁଡ଼ିକି ପୁରଉଛି। ମୁଁ ପୁରା ଖାଇ ଚାଲିଛି।
ଗୁଲୁ, ପାଟିରେ ରାଗ ଧରୁନି କିଲୋ ମା?
ମାମା କହୁଛନ୍ତି ନ ଖାଇଲା ବେଳେ ଗାଁ ଗାଁ ଖାଇଦଉ ଟିକେ।
ମେଡ଼ିସିନ ନେଇକି ଆସିକି ଘରେ ପହଞ୍ଚି ଗଲୁଣି। ଆଉ ମା ତାଙ୍କର କ'ଣ ବସିକି କଞ୍ଚି କାଢ଼ୁଛନ୍ତି ଦାଣ୍ଡରେ। ଟିକେ ଟ୍ୟୁବୱେଲ୍ ପାଖକୁ ମୁଁ ପଳେଇ ଆସିକି ବସିଗଲି। ଏପଟେ ଟିକେ ଥଣ୍ଡା ପବନ, ଟ୍ୟୁବୱେଲ୍ ପାଖରେ ଟିକେ ଥଣ୍ଡା ପବନ ଲାଗେ। ସକାଳୁ କରେଣ୍ଟ ବି ନାହିଁ ଆଜି। ମଣିଷ ଆଜି ବହୁତ ହୀନସ୍ତା ହେଲାଣି କରେଣ୍ଟ ପାଇଁ। ଆମ ଟ୍ୟୁବୱେଲ୍ଟା ବି ଖରାପ ହେଇଯାଇଛି, ଟିକେ ପାଣି ବାହାରୁନି ଭଲସେ। ସେଥିପାଇଁ ଟ୍ୟୁବୱେଲ୍ ପାଖରେ ଟିକେ ଥଣ୍ଡା ଥଣ୍ଡା ପବନ, ଆମ୍ବ ଗଛ ଅଛି, ଦେଉଛି। ସେଥିପାଇଁ ଏଠି ଆସିକି ମୁଁ ବସିଯାଇଛି। ଧନ ତାର ତା କଣ୍ଢେଇ ଧରିକି ଖେଳୁଛି। ଚାଲନ୍ତୁ ଟିକେ ଖାନା ପିନା କରିଦେବା, ବହୁତ ଭୋକ ଲାଗିଲାଣି। ଖାଇସାରିଲା ପରେ ଯାହା କରିବି। ଆଉ ବୁଦ୍ଧି ବାଟ କିଛି ଦେଖାଯିବନି, ପେଟ ମାନେ ପୁରା ଜଳିଲାଣି ଭୋକରେ। ଖାଲି ଥଣ୍ଡା ପିଇ ପିଇ ବାଟ ସାରା ମୁଣ୍ଡ ବି ବିନ୍ଧିଲାଣି। ଚାଲନ୍ତୁ ଖାଇଦେବା। ଗୁଲୁ କ'ଣ ହଉଛି? ମାଉସୀଙ୍କ ଭ୍ୟାନିଟ୍ ଧରି ବୁଲୁଛନ୍ତି ଗୁଲୁ ରାଣୀ ଆମର। ଆଉ ଆମର ପେତାତ୍ମା ଏଠି ଶୋଇଛନ୍ତି। ଆଉ ଟିକେ ମୁହଁ ଦେଖେଇଲା ପେତାତ୍ମା। ଆସିଛନ୍ତି ଆମ ସାନ ଭଉଣୀ, ଫରମାଇଶ କ'ଣ? ସୋୟାବିନ୍ କଷା। ଆସିଛନ୍ତି ଆମ ସାନ ଭଉଣୀ, ତାଙ୍କର ଆସିଛି ନୂଆ ଫୋନ୍। ସେଇ ଖୁସିରେ ସେ ପୁରା ପାଗଳ ହେଇଯାଉଛନ୍ତି। ଆଉ ଆଜି ଯାଇଥିଲେ ତାଙ୍କର ଜିଜ୍ ଭଦ୍ରକ, ତାଙ୍କୁ ସାଙ୍ଗରେ ନେଇକି ପଳେଇ ଆସିଛନ୍ତି ତାଙ୍କ ନୂଆ ଫୋନ୍ କିଣିକିନା। ଆଉ ଫୋନ୍ର କାମ ଚାଲିଛି, ଟିକେ ସବୁ ସେଟଅପ୍ ହେଉଛି। ଆଉ ସେ ତାଙ୍କର କାର୍ଯ୍ୟ ବ୍ୟସ୍ତ ସମସ୍ତେ ଅଛନ୍ତି। ଆଜ୍ଞା, ନା, ସେଟା ବା ଖୋଲି ହେବନି, ତା ଭିତରେ ସବୁ ଜିନିଷ ଅଛି। ମୁଁ ଏବେ ରୋଷେଇବାସ ସାରିକି ପଳେଇ ଆସିଲି ପାଖକୁ, ଟିକେ କ'ଣ କରୁଛନ୍ତି ସବୁ ଦେଖିବା ପାଇଁ। ସେମାନେ ସବୁ ମୋବାଇଲରେ ବ୍ୟସ୍ତ ଅଛନ୍ତି। ଫୋନ୍ ଆସିଛି ବୋଲି ପୁରା ମୁଣ୍ଡ ଖରାପ। ଧନ, ଟିକେ ଫୋନ୍ଟା ଦେଲ, ଟିକେ ଫୋନ୍ଟା ଦେଲ। ସେଇ ବ୍ୟାଗ୍ ଉପରେ ନେଉନୁ, ମାଉସୀ ଡ୍ରେସ୍ ଅଛି। ପାଗଳ ହେଇଯାଉଛି। କ'ଣ ହଉଛି ସେ ଟିକେ ଦେଖୁଥିବେ। ଧନ, ତା ନାଁଟା ସୋନା ଫେମସ୍ ହେଇଗଲା। ମାମାଟା କୁଆଡ଼େ ଗାତକୁ ଗଲା।
ହେଇ ଦେଖନ୍ତୁ, new mobile Oppo A79 5G, 8 by 128 GB RAM and ROM storage.
ତକିଆ ପକା ଲୋକଟି କିଏ?
ତାଙ୍କ ଫୋନ୍ ଓ ମୋବାଇଲଟା ଧରି ସେ ଭାବିଲ ମୋ ହାତ।
ମାଉସୀ, ମାଉସୀ, କିଛି କୁହନ୍ତୁ ପ୍ଲିଜ୍। ମାଉସୀ, ତମ ନୂଆ ଫୋନ୍ ପାଇକି ତମେ କେତେ ଏକ୍ସାଇଟେଡ୍ ଅଛ? ମାଉସୀ, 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 ତମେ ନୂଆ ଫୋନ୍ ପାଇ କେତେ ଖୁସି ଅଛ? ଆଜ୍ଞା ବେ, ମୋ ଗୋଡ଼ କିଏ ମାରୁଛି? ଟିକେ କିଛି କୁହ ପ୍ଲିଜ୍। ମାଉସୀ ଲାଜ କରୁଛନ୍ତି, ସେ କିଛି କହିପାରିବେନି ତ। ଆଉ ଆଜ୍ଞା, ମୋ ଗୋଡ଼କୁ କିଏ ମାରୁଛି? ଦେଖିବା, ଦେଖିବା, ଦେଖିବା। ଖଟ ତଳେ କିଏ? ତା ମୂଷା ଛୁଆଟା ବେ। ଆଜ୍ଞା, ତମେ ମତେ ମାରିଲ? ମୁଁ ଭାବିଲି ମୂଷା ଛୁଆ କାମୁଡ଼ିଦେଲା ନା କଣ ମୋ ଗୋଡ଼କୁ। ହେ ଭଗବାନ! ଚାଲ ଚାଲ, ଖାଇବ ଚାଲ। ଯାଉଛି ଧନକୁ ଟିକେ ଖାଇଦେବି। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।